ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ଏସ୍ଆଇଟି ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମାମଲାରେ ପୋଲିସର ଯାଞ୍ଚ ନେଇ ପ୍ରଶ୍ନ ଉଠିଛି। ଡିଜିପିଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ତେଣୁ ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ହିଁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। କ୍ରାଇମବ୍ରାଞ୍ଚ ଯାଞ୍ଚ ଏବଂ ଏସ୍ଆଇଟି ଗଠନ କେବଳ ମାମଲାକୁ ଦିଗହରା କରିବା ଏବଂ ଚପାଇବା ପାଇଁ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବାରୁ ଏବଂ ଏସବୁ ରୋକିବାରେ ସରକାର ବିଫଳ ହେଉଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର। ବିଜେଡିର ଜବାବ, କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବିଜେପି ରାଜନୀତି କରୁଛି, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଏସ୍ଆଇଟି ତଦନ୍ତ ଦାବି କରି କହିଥିବା ଧର୍ମେନ୍ଦ୍ର ଏବେ ଦିଲ୍ଲୀରେ ସିବିଆଇ ତଦନ୍ତ କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଗୋଲପୋଷ୍ଟ ବଦଳାଇବା ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କ୍ରାଇମବ୍ରାଞ୍ଚର ଏଡିଜି, କ୍ରାଇମବ୍ରାଞ୍ଚର ପଦସ୍ଥ ଅଧିକାରୀ, ଏଇମାନଙ୍କ ନାଁରେ ଅଭିଯୋଗ, ପୋଲିସର ମୁଖ୍ୟଙ୍କ ନାଁରେ ଅଭିଯୋଗ। ଆମର ଦାବି ଥିଲା ସିବିଆଇ ନଚେତ କୋର୍ଟ ମନିଟର୍ଡ ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ଅତି ଚତୁରତାର ସହ ୟାକୁ ଏସ୍ଆଇଟିରେ ସୀମିତ କରିଛନ୍ତି। ଇଏ ଗ୍ରହଣୀୟ ନୁହେଁ, ଏଥିରେ ନ୍ୟାୟ ମିଳିବ ନାହିଁ। ସତରେ ଯଦି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେ ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ସିବିଆଇକୁ ହସ୍ତାନ୍ତରଣ କରିବା ଦରକାର, ତାଙ୍କ ପୋଲିସ ବିଭାଗର ମୁଖ୍ୟଙ୍କ ନାଁରେ କେସ୍ କରିବା ଦରକାର। ଏଗୁଡ଼ିକ ଆମର ଦାବି। ମୁଖ୍ୟମନ୍ତ୍ରୀ ଦାବିକୁ ଅଣଦେଖା ନ କରିବା ଉଚିତ।
ପ୍ରତିପକ୍ଷ ପୀଡ଼ିତାର ମୃତ୍ୟୁକୁ ନେଇକି ରାଜନୀତିକରଣ କରୁଛି ବୋଲି ମୁଁ କହି ଆସିଛି ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତିରୁ ଏଇଟା ଆଜି ସ୍ପଷ୍ଟ ହୋଇଗଲା। ଏବେ କିଛି ଦିନ ତଳେ ଓଡ଼ିଶା ଆସିଥିଲେ, ଗଣମାଧ୍ୟମରେ ଚିତ୍କାର କରି କହିଲେ କି ସୋମୋଟୋ କେନ୍ଦ୍ର ସରକାର ବା ହୋମ୍ ମିନିଷ୍ଟ୍ରି ଇନକ୍ୱାରି କରେ ନାହିଁ, ଯଦି ନଜିର ଦେଖେଇବେ ତାହେଲେ ମୁଁ ଇସ୍ତଫା ଦେଇଦେବି। ଆଜ୍ଞା, ଦୟାକରି ଟିକେ ଛତିଶଗଡ଼ ଦେଖିବେ ଆଉ ଜାମ୍ମୁ କାଶ୍ମୀର ଦେଖିବେ, ବହୁତ ଉଦାହରଣ ଆପଣ ପାଇବେ ଏକରେ। ଏବଂ ସେଇ ପ୍ରେସ୍ କନଫରେନ୍ସରେ ସେ କହିଥିଲେ ଏସ୍ଆଇଟି ତଦନ୍ତ କରାଯାଉ। ଆଜି ଫେର ଯେତେବେଳେ ସରକାର ଏସ୍ଆଇଟି ତଦନ୍ତ କରାଯାଉ ଏବଂ କୋର୍ଟ ଅଧୀନସ୍ଥରେ, ବୋଧେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ବୋଧେ ପଢ଼ିନାହାନ୍ତି ପୁରାଟାକୁ ବା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିନାହାନ୍ତି, କୋର୍ଟ ଅଧୀନସ୍ଥରେ ଏସ୍ଆଇଟି କରାଯିବ, ଖାଲି ଏସ୍ଆଇଟି ନୁହେଁ। ଆଜି ପୁନର୍ବାର ସିବିଆଇ କଥା କହୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଇଥର ଗୋଲ ପୋଷ୍ଟ ବଦଳାଇବେ, କେଇଥର ତାଙ୍କ ବକ୍ତବ୍ୟ ବଦଳାଇବେ?
କୁନ୍ଦୁଲି ମାମଲାର ସରଜମିନ ତଦନ୍ତ କରୁଛି ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ସର୍କିଟ ହାଉସ୍ରେ ପୀଡ଼ିତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସମେତ 20 ଜଣଙ୍କୁ ଡାକି ଜେରା କରୁଛନ୍ତି ଅଧିକାରୀ। ତତ୍କାଳୀନ ଏଡିଏମ୍ଓଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ଏହା ପୂର୍ବରୁ କୁନ୍ଦୁଲି ହାଟପଦାରେ ପହଞ୍ଚିଥିଲା ଜାତୀୟ ମାନବାଧିକାର କମିଶନ ଟିମ୍। ଯେଉଁ ହାଟପଦା ଫଟୋ ଷ୍ଟୁଡିଓରୁ ପୀଡ଼ିତା ଫେରିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ, ସେଠାରେ ପହଞ୍ଚି ପଚରାଉଚରା କରିଥିଲା। କୁନ୍ଦୁଲି ଘଟଣାରେ ଏସ୍ଆଇଟି ଗଠନକୁ କଂଗ୍ରେସର ବିରୋଧ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ କଂଗ୍ରେସ ନେତାଙ୍କ ଧସ୍ତାଧସ୍ତି। ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଶିଶୁଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିବା ସହ ନବୀନ ନିବାସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଶୁଭଙ୍କର ସରକାର ପ୍ରମୁଖ ରାସ୍ତା ଉପରେ ଧାରଣାରେ ବସିଯାଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖିଛି। ତେବେ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସର ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି।
ଏସ୍ଆଇଟି ଗଠନ ଯଦି କରିଥାନ୍ତେ, ଝିଅ ଯେତେବେଳେ ବଞ୍ଚିଥିଲା ସେ ଝିଅର ଜୀବନ ରକ୍ଷା ହେଇପାରିଥାନ୍ତା। ସେତେବେଳେ କହିଲେ ଦୁଷ୍କର୍ମର ଚିହ୍ନ ବର୍ଣ୍ଣ ନାହିଁ, ଝିଅ ମିଛ କହୁଛି, ପୀଡ଼ିତା ମିଛ କହୁଛି, ଘଟଣା ମିଛ, ମାମଲାକୁ ଚପେଇ ଦେଲେ, ଦବେଇ ଦେଲେ। ଯୋଉ ଝିଅ ଯିଏ ଥିଲା ସାକ୍ଷୀ, ଯିଏ ଥିଲା ପ୍ରମାଣ, ଯାହାର ଥିଲା ବୟାନ, ଯାହା ଉପରେ ହେଇଥିଲା ଦୁଷ୍କର୍ମ, ସେ ଚାଲିଗଲା। ଏବେ କଲେ ଏସ୍ଆଇଟି, ଏବେ କଲେ ଏସ୍ଆଇଟି, ଏ ଧୂଆଁ ବାଣ ଭଣ୍ଡେଇବା ପାଇଁ। ଇଏ ପ୍ରମାଣିତ କରିଛି ମୁଖ୍ୟମନ୍ତ୍ରୀ ହିଁ ଝିଅର ମୃତ୍ୟୁ ପାଇଁ ଦାୟୀ।
ନ୍ୟାୟ, ନ୍ୟାୟ, କାହିଁକି ନ୍ୟାୟ ଦେଲେ ନାହିଁ ଭଉଣୀକୁ?
କାହିଁକି ନ୍ୟାୟ ଦେଲେ ନାହିଁ ସୁସ୍ମିତାକୁ? ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପଚାରିବା ପାଇଁ ଏବଂ ଆଗାମୀ ଦିନରେ ଆମର ଭବିଷ୍ୟତ ମା ଭଉଣୀମାନେ କିପରି ସୁରକ୍ଷିତ ରହିବେ, ତହସିଲ ଅଫିସ ଯିବେ, ବ୍ଲକ ଅଫିସକୁ ଯିବେ, ୟାଙ୍କରି ଥାନାକୁ ଯିବେ ସୁରକ୍ଷିତ ଭାବରେ, ସେଥିପାଇଁ ଆମେ ଲଢ଼େଇ କରୁଛୁ। ଆଗାମୀ ପିଢ଼ି ପାଇଁ ଏମାନଙ୍କର ମଧ୍ୟ ପରିବାର ସେ ଭିତରେ ଅନ୍ତର୍ଭୁକ୍ତ, ତାଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ।
ये जानकारी है मेरा जो उन्होंने टोटल जो उनका ऊपर जो आरोप है वो आरोप को घुमाने के लिए सीट करके खुद एक क्लियरेंस मांगना चाहता है। ये क्लियरेंस का बात नहीं है। Naveen Patnaik ji non performing, Naveen Patnaik non performing chief minister है, जो उनको स्टेप डाउन करना चाहिए। ये राज्य में क्या क्या नहीं हुआ, अभी महिला को सुरक्षा देने के लिए उसका कोई उनका चिंता नहीं है, क्यों उनका अटैचमेंट नहीं है उड़ीसा का साथ। तो मैं चाहता हूं he should step down, Orissa को बचाए।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇବାରେ। କୁନ୍ଦୁଲି ପୀଡ଼ିତାକୁ ଆଜି ନ୍ୟାୟ ଦେବାରେ ବିଫଳ ହେଇଛନ୍ତି ଏ ମୁଖ୍ୟମନ୍ତ୍ରୀ। ଆଜି ଆମେ କହୁଛୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ଆମେ ଗାଦିରୁ ବାହାର କରିଦେବୁ।
ଆସିବା ପରବର୍ତ୍ତୀ ଖବରକୁ। ସମାନ କାମକୁ ସମାନ ଦରମା, ଗ୍ରାଣ୍ଟିନେଟ୍ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ପୁରୀରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କ ପଦଯାତ୍ରା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଦାବି ପୂରଣ ପାଇଁ ରାଜରାସ୍ତାରେ ହଜାର ହଜାର ଶିକ୍ଷକ। ଆଜି ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଶିକ୍ଷକ ସଂଘ। ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଅହୋରାତ୍ର ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ଗତ 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାଏଁ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନର ସ୍ଥିତି କଣ? କିଛି ଡେଭଲପମେଣ୍ଟ ଆସିଲାଣି ନା ନାହିଁ? ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିକି ଆଲୋଚନା ଆରମ୍ଭ କଲେଣି ନା ନାହିଁ?
ଦେଖନ୍ତୁ, 7 ଦଫା ଦାବି ନେଇ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ସ୍କୁଲ କଲେଜ ଶିକ୍ଷକ ଆଉ କର୍ମଚାରୀ ମିଳିତ ସଂଘ। ଆପଣ ଦେଖିପାରୁଥିବେ, କହିବାକୁ ଗଲେ ଭୁବନେଶ୍ୱର ଲୋୟର ପିଏମଜି ଶିକ୍ଷକଙ୍କ ଯୋଉ ସମାବେଶ ଚାଲିଛି, ସମ୍ପୂର୍ଣ୍ଣ ଲୋୟର ପିଏମଜିଟି ଗୋଟେ ଜନସମୁଦ୍ର ପାଲଟିଛି, କାରଣ ଏତେ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ରହିଛନ୍ତି। କାରଣ ଏଇଟା ପ୍ରଥମ ଥର ନୁହେଁ, ଦୀର୍ଘ ଦିନ ଧରି ଏଇ ଯୋଉ ଦାବି ରହିଛି, 7 ଦଫା ଦାବି ରହିଛି, ତାକୁ ପୂରଣ କରିବା ପାଇଁ ଦୀର୍ଘ ଦିନ ଧରିକି ଏଇ ଦାବି କରାଯାଉଥିଲେ ମଧ୍ୟ ରାଜରାସ୍ତାକୁ ଅନେକ ଥର ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ଅନେକ ଆକ୍ରୋଶର ଶିକାର ମଧ୍ୟ ହେଇଛନ୍ତି, ସରକାରୀ ସ୍ତରରେ କୁହନ୍ତୁ ବା ପୋଲିସର ଆକ୍ରୋଶର ଶିକାର ହେଇଛନ୍ତି। ତା ବାଦ ବି ଏବେ ସୁଦ୍ଧା କୌଣସି ପ୍ରକାର ଦାବି ପୂରଣ ହେଇନି। ବର୍ତ୍ତମାନ ଗୋଟିଏ ଜିନିଷ ସରକାର କହିଛନ୍ତି, ଯୋଉଟା କି ଯଦିଓ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯିବ, ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, କିନ୍ତୁ ଗୋଟିଏ ଜିନିଷ ସରକାର କହିଛନ୍ତି ଯେ ଆଫିଡେଭିଟ, କୋର୍ଟ ଆଫିଡେଭିଟ କରିବାକୁ, ଯେ ପରବର୍ତ୍ତୀ ଯୋଉ ସରକାରଙ୍କ ବିପକ୍ଷରେ ଯୋଉ କରାଯାଇଥିଲା, ଯୋଉ କେସ୍ କରାଯାଇଥିଲା, ସେ କେସ୍କୁ ପ୍ରତ୍ୟାହାର କରାଯାଉ ଆଉ ପରବର୍ତ୍ତୀ ସମୟରେ କୌଣସି ପ୍ରକାର କେସ୍ କରିପାରିବେ ନାହିଁ ବୋଲି ଏଇଭଳି ଏକ ଆଫିଡେଭିଟ କୋର୍ଟରେ ଯାଇକି କରିବାକୁ କୁହାଯାଇଛି। ତା ପରେ ହିଁ ଯୋଉ ଦାବି ପୂରଣ କରାଯିବ, ଯାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ଶିକ୍ଷକମାନେ। ଏଇଟା ଗୋଟେ ଶିକ୍ଷକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ସାମିଲ ହେଇଛନ୍ତି, ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଆମେ ଜାଣିବା କଣ ତାଙ୍କର ଦାବି ରହିଛି, କେତେ ଦିନ ଧରି ଏଇ ଆନ୍ଦୋଳନ ଜାରି ରହିବ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ?
ଆମର ଯେଉଁ ଆନ୍ଦୋଳନ ଲାଗି ରହିଛି, କିନ୍ତୁ ଆମର ଆନ୍ଦୋଳନ ଦାବି ପୂର୍ଣ୍ଣ ନହେଲା ତକ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆମେ ଦୀର୍ଘ ଦିନ ଧରି ବାରମ୍ବାର ଆସିଛୁ, ଏ ରାଜରାସ୍ତାରେ ପଡ଼ି ରହିଛୁ, ବର୍ଷା ଶୀତ କାକରରେ ବି ପଡ଼ିଛୁ, କିନ୍ତୁ ଆନ୍ଦୋଳନ ଏଥରକ ଆମର ଦାବି ପୂର୍ଣ୍ଣ ନହେଲେ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ।
ଏଥର ଦାବି ପୂରଣ ନହେଲେ ରାଜରାସ୍ତାରୁ ଉଠିବାର ନାହିଁ। ଆପଣ କଣ କହିବେ, ଯୋଉଭଳି ଭାବେ ଯୋଉ କୋର୍ଟ ଆଫିଡେଭିଟ କଥା କୁହାଯାଉଛି, କେମିତି ଦେଖୁଛନ୍ତି ତାକୁ?
ସ୍ୱାଧୀନତାର 72 ବର୍ଷ, ନିଜକୁ ନିଜେ ଶାସନ କରିବାର ସମ୍ବିଧାନ ପାଇବାର 69 ବର୍ଷ ପରେ ବି ଗୋଟେ ସରକାର କହୁଛି ହାତ କାଟିକି ଲେଖିଦିଅ ଯେ ଆମେ ଯାହା କଲେ ବି ତୁମେ ଆଉ କେସ୍ କରିପାରିବ ନାହିଁ। ଏଇ ଯେଉଁ ସ୍ୱାଧୀନ ଭାରତରେ ଏଇ ପ୍ରକାର ବ୍ୟବସ୍ଥାକୁ ବିରୋଧ କରିବା ପାଇଁ ପୁଣି 6 ମାସ ପରେ ପୁଣି ଥରେ ମିଳିତ ଶିକ୍ଷକ ସଂଘ ଆନ୍ଦୋଳନ ଡାକରା ଦେଇଛି। ଏଥର ଦାବି ହାସଲ ନହେଲେ ଏଇଠୁ ଉଠିବାର ଚାନ୍ସ ନାହିଁ।
ଆଗରୁ ଅନେକ ଥର ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା ପୂରଣ ହେଇନି।
ଓକେ ଶୁଭଲକ୍ଷ୍ମୀ, ସତ୍ୟପାଠ ପ୍ରତ୍ୟାହାର ପାଇଁ ଯାହା ଶିକ୍ଷକ ସଂଘ ଦାବି କରୁଛନ୍ତି, ବର୍ତ୍ତମାନର ଚିତ୍ର ଆମେ ଦେଖୁଥିଲୁ କିଭଳି ଭାବେ ସତ୍ୟପାଠ ପ୍ରତ୍ୟାହାର ପାଇଁ ଏବଂ ଆଗକୁ ଯେଉଁ ତାଙ୍କର ଦାବି ରହିଛି 7 ଦଫା ଦାବି, ତା ପୂରଣ କରିବା ପାଇଁ ବର୍ତ୍ତମାନ ଲୋୟର ପିଏମଜିରେ ଏକାଠି ହେଉଛନ୍ତି ଶିକ୍ଷକ ସଂଘ।
ତେଣୁ ଏଥର ଦାବି ପୂରଣ ନ ହବା ଯାଏ
କିନ୍ତୁ ଆମେ ଅନ୍ୟପଟେ ଦେଖିବା ତେବେ ଫେବୃଆରୀ 23ରେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଆସୁଛି, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ବାଜିରେ ଲାଗିଛି, ତାକୁ ନେଇକି ସେମାନଙ୍କର କଣ କହିବା କଥା?
ଚାଲିଛି।
ନିହାତି ଭାବେ ଦେଖନ୍ତୁ, ମୁଁ ସେଇ ଜିନିଷଟା କହିବାକୁ ଚାହିଁବି, ଯୋଉ ମାଟ୍ରିକ ପରୀକ୍ଷା ଆସୁଛି ଫେବୃଆରୀରେ, ଶିକ୍ଷକ ସଂଘ ପକ୍ଷରୁ ସିଧାସଳଖ କୁହାଯାଇଛି ଯଦି ବର୍ତ୍ତମାନ ଦାବି ପୂରଣ ନ ହେଉଛି ତ ଆଗକୁ ମାଟ୍ରିକ ପରୀକ୍ଷା ହଉ କି ଯୋଉ ବିଜେପୁର ନିର୍ବାଚନ ରହିଛି ସେ ସବୁଥିରେ ସରକାରଙ୍କୁ ଘେରିବେ ବୋଲି ଯାହା କହିଛନ୍ତି। ଆପଣ କଣ କହିବେ, ଆଗକୁ ମାଟ୍ରିକ ପରୀକ୍ଷା ଅଛି, କଣ କହିବେ?
ଆଜ୍ଞା, ଆଗାମୀ ଦିନରେ ମ୍ୟାଟ୍ରିକ ପରୀକ୍ଷା ଆମେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବୁ, ମୂଲ୍ୟାଙ୍କନ ବାତିଲ କରିବୁ, ଆଗାମୀ ଦିନରେ ଇଲେକ୍ସନ ମଧ୍ୟ ବାତିଲ କରିବୁ। ଏ ସରକାର ଆମକୁ ଭୁଆ ବନାଉଛି, ଗୋଟିଏ ବି ସର୍ତ୍ତ ସେ ପାଳନ କରୁନାହିଁ। ତେଣୁ ଏ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଇଲେକ୍ସନରେ ସମସ୍ତ ଶିକ୍ଷକ ବନ୍ଧୁ ଓଡ଼ିଶାରୁ ଯାଇ ବିଜୟପୁରକୁ ତାଙ୍କ ବିରୁଦ୍ଧାଚରଣ କରିବୁ। ଆଗାମୀ ଦିନରେ ଗାଦିଚ୍ୟୁତ କରିବୁ। ଏ ସରକାରଙ୍କର ଚକ୍ରାନ୍ତ ଆଉ ଚଳାଇବାକୁ ଦେବୁ ନାହିଁ, ହଟାଇବୁ।
ଆଗାମୀ ଦିନକୁ ଅପେକ୍ଷା ରହିବ ଶୁଭଲକ୍ଷ୍ମୀ ଯେ ଆଗାମୀ ଦିନରେ ଏମାନଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ। ଲୋୟର ପିଏମଜିରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏ ଆମକୁ ତାଜା ଚିତ୍ର ଦେଖାଉଥିଲେ ସେଠାକାର। ଆଚ୍ଛା, ପରବର୍ତ୍ତୀ ଖବରକୁ ବିଏସ୍ଏଫ୍ ଯବାନ ପୁଣି ଦେଖାଇଲେ ମାନବିକତା ଏବଂ ଗର୍ଭବତୀଙ୍କୁ ପେଟ୍ରୋଲିଂ ବୋଟ୍ରେ ମେଡିକାଲରେ ପହଞ୍ଚାଇବାରେ ସହାୟତା କରିଛନ୍ତି ସେ। ବିଚ୍ଛିନ୍ନାଞ୍ଚଳର ଜଣେ ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ମେଡିକାଲ ନେବାକୁ ବୋଟ୍ ମିଳିନଥିଲା। ସୂଚନା ପାଇ ବଡ଼ପଡ଼ାରେ ମୁତୟନ ଥିବା ବିଏସ୍ଏଫ୍ ଯବାନମାନେ ମହିଳା ଜଣଙ୍କୁ ସେମାନଙ୍କର ପେଟ୍ରୋଲିଂ ବୋଟ୍ରେ ନେଇ ଚିତ୍ରକୋଣ୍ଡା ଡ୍ୟାମ୍ ପାର କରାଇଥିଲେ। ପରେ ଯାନବାଇରେ ବିଏସ୍ଏଫ୍ ଯବାନମାନେ ତାଙ୍କୁ ଡଙ୍ଗା ଘାଟରୁ ଆଣି ଆମ୍ବୁଲାନ୍ସରେ ମେଡିକାଲ ପହଞ୍ଚାଇଥିଲେ। ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ମେଡିକାଲରୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମହିଳା ଜଣକ ବିପଦମୁକ୍ତ ଥିବା ସୂଚନା ମିଳିଛି। ଯବାନମାନଙ୍କ ଏଭଳି ମାନବିକତା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଉଛି ରୋଡ ଆକ୍ସିଡେଣ୍ଟ। ଦେଶରେ ଦୁର୍ଘଟଣାଜନିତ ମୃତ୍ୟୁ ହାର କମୁଥିବା ବେଳେ ଓଡ଼ିଶାରେ କିନ୍ତୁ ଏହି ହାର ବଢ଼ିଛି। 2016 ତୁଳନାରେ 2017ରେ ଦୁର୍ଘଟଣାଜନିତ ମୃତ୍ୟୁ ହାର 7.3% ବଢ଼ିଛି। ଏଭଳି ଚିନ୍ତାଜନକ ତଥ୍ୟ ଆସିଛି ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ତଥ୍ୟ ଅନୁସାରେ 2016ରେ ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଥିଲା 4463। ତେବେ 2017ରେ ଏହା ବଢ଼ି ପହଞ୍ଚିଛି 4790ରେ। 2016ରେ ସାରା ଦେଶରେ 1,50,935 ଜଣଙ୍କର ମୃତ୍ୟୁ ହୋଇଥିବା ସଡ଼କ ଦୁର୍ଘଟଣାରେ, ତେବେ 2017ରେ ଏହି ସଂଖ୍ୟା କମିଛି 1,46,377 ଜଣଙ୍କର। ମୃତ୍ୟୁହାର 3% କମିଛି। ଦୁର୍ଘଟଣାଜନିତ ମୃତ୍ୟୁହାର ସର୍ବାଧିକ ବଢ଼ିଛି ବିହାରରେ ଏବଂ ତା ତଳକୁ ରହିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବାଣୀବିହାର ଓଭରବ୍ରିଜରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କଣ କହିବେ, ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ହାର ବଢୁଛି, କଣ ଏହାର କାରଣ? ବେପାରୁଆ ଗାଡ଼ି ଚାଳନା ନା କଟକଣାର ଅଭାବ?
ସ୍ଥିତି ନିହାତି ଭାବରେ ଚିନ୍ତାଜନକ, କାରଣ ଯଦି ଆମେ ସାରା ଦେଶର ଆକଳନ କଥା କହିବା, ଦେଶରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର କମୁଛି, ସେଭଳି ସମୟରେ ଓଡ଼ିଶାରେ ବଢ଼ୁଛି ମୃତ୍ୟୁହାର। ସାମଗ୍ରିକ ଭାବରେ ବିହାର ତୁଳନାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠି ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର ବଢ଼ୁଛି। ଯଦି ଆମେ ଅନୁଶୀଳନ କରିବା, ଯଦି ଆମେ ଏକ୍ସପର୍ଟଙ୍କର ମତକୁ ବିଚାରକୁ ନେବା, ତାହେଲେ ଗୁଡ଼ାଏ ପ୍ରସଙ୍ଗ ଏଥିପାଇଁ ଦାୟୀ ହୋଇପାରେ। ପ୍ରଥମ କାରଣ ହେଉଛି ବେପରବାଇ ଗାଡ଼ି ଚାଳନା, ଅର୍ଥାତ୍ ଯେଉଁମାନେ ସଡ଼କରେ ଡ୍ରାଇଭିଂ କରୁଛନ୍ତି ବା ସଡ଼କକୁ ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କ ଭିତରେ ସେତିକି ସଚେତନତା ନାହିଁ। 15ରୁ 45 ବର୍ଷ ଭିତରେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଏମାନଙ୍କର ମୃତ୍ୟୁହାର ହେଉଛି ଅଧିକ, ଯାହା ତଥ୍ୟ କହୁଛି। ଯଦି ଏହି ପରିସଂଖ୍ୟାନକୁ ବିଚାରକୁ ନିଆଯାଏ, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଚିନ୍ତାଜନକ। ଦ୍ୱିତୀୟ କଥା ହେଉଛି, ପ୍ରତିବର୍ଷ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉଛି, ସଡ଼କ ସୁରକ୍ଷା ନେଇକି ସଚେତନତା କରାଯାଉଛି, ସ୍କୁଲ କଲେଜ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏହାର ବାସ୍ତବତା ଯାହା ଉପଲବ୍ଧି ହେଉଛି ତାହା ହିଁ ହେଉଛି ଏହି ରିପୋର୍ଟର ପ୍ରମାଣ। କାରଣ ଯେଉଁମାନେ ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସେମାନଙ୍କ ଭିତରେ ସେତିକି ହୁଏତ ଆନ୍ତରିକତା ନାହିଁ ଯେ ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ। ତୃତୀୟ କାରଣ ହେଉଛି ଯେ ରାସ୍ତାର ସ୍ଥିତି, ଅର୍ଥାତ୍ ଓଡ଼ିଶାର ଯେଉଁ ସଡ଼କ ରହିଛି ତାର ସ୍ଥିତି ସେତେଟା ଉତ୍ସାହଜନକ ନୁହେଁ। ଅର୍ଥାତ୍ ଆମେ କହିପାରିବା ଦୁର୍ଘଟଣା ପ୍ରବଣ ବୋଲି କହିପାରିବା, କାରଣ ସଡ଼କର ସ୍ଥିତି ଅଧିକାଂଶ ସ୍ଥାନରେ ସଡ଼କରେ ସଡ଼କ ନିରାପତ୍ତା ନେଇକି ସୂଚନା ନାହିଁ, କିଭଳି ଭାବରେ ସଠିକ୍ ଗାଡ଼ି ଚାଳନା କରାଯିବା ଦରକାର ସେ ନେଇକି ସୂଚନା ନାହିଁ। କେବଳ ସୀମିତ ଫଳକ ରହିଛି ଯେଉଁଠି ମଦ୍ୟପାନ ନ କରିକି ଗାଡ଼ି ଚଳାଇବା ପାଇଁ କୁହାଯାଇଛି, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର ନ କରିବା ପାଇଁ କୁହାଯାଇଛି, କିନ୍ତୁ ଏଇଟା ସବୁ ସ୍ଥାନରେ ନାହିଁ। ତା ଛଡ଼ା ଆଉ ଗୋଟେ ଚିନ୍ତାଜନକ ସ୍ଥିତି ହେଲା, ବହୁତ ସ୍ଥାନରେ ଯେହେତୁ ସଡ଼କ ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥରେ ଦୁର୍ଘଟଣାର ହାର ବଢ଼ୁଛି, ସେଭଳି ସ୍ଥିତିରେ ଯେଉଁଠି ରହିବା କଥା ବୁଲା ଗାଈ ଗୋରୁ ବା ଷ୍ଟ୍ରେ କ୍ୟାଟଲ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପଶି ଆସୁଛନ୍ତି, ଦୁର୍ଘଟଣାର କାରଣ ହେଉଛନ୍ତି। ଏ ସାମଗ୍ରିକ ଭାବରେ ଯଦି ଆମେ ବିଚାରକୁ ନେବା ତେଣୁ ନିହାତି ଭାବରେ ଚିନ୍ତାଜନକ। ଯାହା ତଥ୍ୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଯେଉଁ ଷ୍ଟାଣ୍ଡିଂ କମିଟି ଯେଉଁ ତଥ୍ୟ ଦେଇଛନ୍ତି ସଡ଼କ ସୁରକ୍ଷା ନେଇକି, ନିହାତି ଭାବରେ ଚିନ୍ତାଜନକ। ଏବେଠାରୁ କାର୍ଯ୍ୟକ୍ରମ ଆମେ ହାତକୁ ନେବାର ଅଛି, କାରଣ ପ୍ରତିବର୍ଷ ଏଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ ସ୍ଥିତି ହେଉଛି ଏଇଆ ଯେ ଆମେ ହେଉଛନ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହାରରେ ଆମେ ହେଉଛନ୍ତି ସାରା ଦେଶରେ ଦ୍ୱିତୀୟ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଦ୍ରୁତ ଗାଡ଼ି ଚାଳନା ଉପରେ ଲାଗିବ ରୋକ। ସ୍ପିଡ୍ ଉପରେ ବ୍ରେକ୍ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଭୁବନେଶ୍ୱର ତଥା ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା ରାଜପଥରେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ରହିବ ତାହା ଧାର୍ଯ୍ୟ କରାଯାଇଛି। ଭାରୀଯାନର ବେଗ ଘଣ୍ଟା ପ୍ରତି ରହିବ ସର୍ବାଧିକ 65 କିଲୋମିଟର, କିନ୍ତୁ ବଜାର ଅଞ୍ଚଳରେ ରହିବ ମାତ୍ର 20 କିଲୋମିଟର। ସେହିଭଳି ହାଲୁକା ଯାନ ବା କାର୍, ଅଟୋ ଏବଂ ଅନ୍ୟ ଛୋଟ ଗାଡ଼ି ଘଣ୍ଟା ପ୍ରତି ବେଗ ରହିବ ସର୍ବାଧିକ 75 କିଲୋମିଟର। ବଜାର ଅଞ୍ଚଳରେ ବେଗ ରହିବ 30 କିଲୋମିଟର। ଯେହେତୁ ଫୁଲନଖରାଠାରୁ ବାଲୁଗାଁ ହେଉଛି ସର୍ବାଧିକ ଦୁର୍ଘଟଣା ପ୍ରବଳ ଅଞ୍ଚଳ। ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ରୋଡ ଡିଭାଇଡର ଏବଂ ବୁଲା ଗାଈଗୋରୁ। ତେଣୁ ଏ ରାସ୍ତାରେ ଡିଭାଇଡର ବନ୍ଦ କରିବା ସହ ବୁଲା ଗାଈଗୋରୁଙ୍କ ଉପରେ ରୋକ ପାଇଁ ବିଜ୍ଞପ୍ତିରେ କୁହାଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ପୁଣି ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଜାତୀୟ ରାଜପଥରେ ଅଧିକ ଦୁର୍ଘଟଣା ଘଟୁଛି, ଏହାକୁ କିଭଳି ରୋକାଯାଇପାରିବ ଏବଂ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାରା ଦେଶରେ ସଡ଼କ ଦୁର୍ଘଟଣା ମୃତ୍ୟୁ ହାରରେ ଆମ ରାଜ୍ୟର ସ୍ଥିତି ଯେତେବେଳେ ନୈରାଶ୍ୟଜନକ, ସେଭଳି ସମୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଏକ ନୋଟିସ୍ ବା ଏକ ନିଷ୍ପତ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ। କାରଣ ସଡ଼କ ନିକଟରେ ଯେଉଁ ଅନୁଷ୍ଠିତ ହୋଇଥିଲା ସଡ଼କ ସୁରକ୍ଷା ନେଇକି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ନିଷ୍ପତ୍ତି ହୋଇଥିଲା ଯେ ସଡ଼କ ଦୁର୍ଘଟଣା ଜାତୀୟ ରାଜପଥରେ ହାର ଅଧିକ, ସେ ଦୃଷ୍ଟିରୁ ଜାତୀୟ ରାଜପଥରେ କିଭଳି ଭାବରେ ଦୁର୍ଘଟଣାକୁ କମ୍ କରାଯିବା ଉଚିତ ସେ ନେଇକି ପଦକ୍ଷେପ ନିଆଯିବା ଉଚିତ। ଅର୍ଥାତ୍ ଲୋକଙ୍କ ଭିତରେ ସଚେତନତା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବା ଉଚିତ, ଗାଡ଼ିର ବେଗ ନିୟନ୍ତ୍ରଣ କରାଯିବା ଉଚିତ, ଯେଉଁମାନେ ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଭୂମିକା କ'ଣ ରହିବା ଉଚିତ ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବା ଉଚିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଯାହା ନିଷ୍ପତ୍ତି ରହିଛି, ଭୁବନେଶ୍ୱର ପାଖ ଦେଇକି ଯେହେତୁ ଯାଇଛି ଜାତୀୟ ରାଜପଥ NH 16 ବା ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଯାଇଛି, ସେଭଳି ସ୍ଥାନରେ ଏହି ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଗାଡ଼ିର ବେଗକୁ କମାଇବା ଉଚିତ। ଉଭୟ ହାଲକା ଯାନ ଏବଂ ଭାରୀ ଯାନ ଏହାର ନିୟନ୍ତ୍ରଣ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଯେତେବେଳେ ବଜାର ପାଖ ଦେଇକି ଜାତୀୟ ରାଜପଥରେ କୌଣସି ଭାରୀ ଯାନ ଅତିକ୍ରମ କରୁଛି, ତାର ସର୍ବାଧିକ ସ୍ପିଡ଼ ରହିବା ଦରକାର 60 କିଲୋମିଟର ଘଣ୍ଟା ପ୍ରତି। ସେଭଳି NH ଦେଇକି ଯାଉଛି ଯେକୌଣସି ହାଲକା ଯାନ ଏବଂ ମାର୍କେଟ ପାଖାପାଖି ଯଦି ରାସ୍ତା ଅତିକ୍ରମ କରୁଛି, ତାର ବେଗ ସର୍ବାଧିକ 75 କିଲୋମିଟର ଘଣ୍ଟା ପ୍ରତି ରହିବା ଦରକାର। ଆଉ ମାର୍କେଟ ଜାଗାରେ ସେ କିଲୋମିଟର ଯଥାକ୍ରମେ 20ରୁ 30 ଭିତରେ ରହିବା ଦରକାର। ନିହାତି ଭାବରେ ସ୍ୱାଗତଯୋଗ୍ୟ। ଯାହା ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେମିତି ଆପଣ କହୁଥିଲେ ଯେ ଯେଉଁ ଅଛି କଟ୍ସ ଅଛି ଏବଂ ଷ୍ଟ୍ରେ କ୍ୟାଟଲ୍ସ ମାନଙ୍କୁ କେମିତି ଭାବରେ ମୁକାବିଲା କରାଯାଇପାରିବ ସେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଅର୍ଥାତ୍ ବିଭିନ୍ନ ଜାଗାରେ ଲୋକମାନେ ନିଜର ସୁବିଧା ଅନୁସାରେ କଟ୍ସ ଗୁଡ଼ା ବା ରାସ୍ତାରେ ବିଭିନ୍ନ ଡିଭାଇଡର ତିଆରି କରିଦେଇଛନ୍ତି, ଯାହାଦ୍ୱାରା କ୍ରସିଂ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତାକୁ କିଭଳି ଭାବରେ ବନ୍ଦ କରିବା ଉଚିତ ସେ ନେଇକି ନିଷ୍ପତ୍ତି ନେଇଛନ୍ତି। କାରଣ ଫୁଲନଖରା ଠାରୁ ବାଲୁଗାଁ ପର୍ଯ୍ୟନ୍ତ ଯାହା ହେଉଛି ସର୍ବାଧିକ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ର ଅଧିକାଂଶ ଅଞ୍ଚଳ, ପାଖାପାଖି 16ଟି ବ୍ଲାକ୍ ସ୍ପଟ୍ ରହିଛି ଏହି ସ୍ଥାନ ଭିତରେ, ତାକୁ କିଭଳି ଭାବରେ କମ୍ କରାଯିବା ଦରକାର ସେ ନେଇକି ନିଷ୍ପତ୍ତି ନେଇଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଏ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଥରେ ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ପୁରୀରେ ଇଟାଲୀର ମହିଳା ପର୍ଯ୍ୟଟକଙ୍କୁ ଅସଦାଚରଣ କରାଯାଇଛି। ବିଦେଶୀଙ୍କୁ ହୋଟେଲ ମାଲିକ ଅସଦାଚରଣ କରିଥିବା ନେଇ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ମହିଳା ପର୍ଯ୍ୟଟକ। ଘଟଣାରେ ହୋଟେଲ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ୱେବସାଇଟ୍ bseodisha.ac.inରୁ ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 23ରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ଏଥର ରାଜ୍ୟରେ ମୋଟ 6,08,053 ଜଣ ପିଲା ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 5,90,360 ରେଗୁଲାର ଛାତ୍ରଛାତ୍ରୀ ଥିବାବେଳେ ମଧ୍ୟମାରେ 3715 ଜଣ ଏବଂ ମୁକ୍ତ ବିଦ୍ୟାଳୟ ଅଧୀନରେ 13,938 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ମୁକ୍ତ ବିଦ୍ୟାଳୟ ପାଇଁ 101ଟି ଏବଂ ମଧ୍ୟମା ପାଇଁ 47ଟି କେନ୍ଦ୍ର ହୋଇଛି। 17 ତାରିଖ ସୁଦ୍ଧା ନୋଡାଲ ସେଣ୍ଟରରେ ପହଞ୍ଚିବ ଓଏମ୍ଆର୍ ସିଟ୍। ଅନୁଗୁଳରେ ଜଣେ, ଚୌଦ୍ୱାର ଜେଲ୍ରେ ଏବଂ 5 ଜଣ କଏଦୀ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସୁରକ୍ଷା ଦୃଷ୍ଟିରୁ 23ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
Annual high school certificate examination ପାଇଁ ଏବଂ State Open School Certificate Examination 2018 ପାଇଁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିଟ୍ କାର୍ଡ଼ ଆମେ ୱେବସାଇଟ୍ରେ ଅପଲୋଡ଼ କରିଛୁ। ଆଉ head of the institutions of these, ମାନେ of all the schools download କରିବେ ଦିନ 2ଟାରୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଏବଂ SOSC ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼। କିନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଆମେ ହାର୍ଡ଼ କପି ମଧ୍ୟ ପ୍ରତ୍ୟେକ ସେଣ୍ଟରକୁ ପଠାଇବୁ, ଯେଉଁ ସେଣ୍ଟରରୁ କନସର୍ନ ସ୍କୁଲ ମାନେ କଲେକ୍ଟ କରିବେ 17 ତାରିଖ ଏବଂ ତାପରେ 17 ତାରିଖରୁ ସେମାନେ କଲେକ୍ଟ କରିବେ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 13,978 ଜଣ ପିଲା ଅଛନ୍ତି ଏବଂ ମଧ୍ୟମା ପାଇଁ 3715 କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଟୋଟାଲ ସବୁ ମିଶେଇକି 6,08,053 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର ସେଇଥିପାଇଁ ସେଣ୍ଟର କରାହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ କରାଯାଇଛି 101ଟି ସେଣ୍ଟର, ମଧ୍ୟମା ପାଇଁ କରାଯାଇଛି 47 ସେଣ୍ଟର।
ସିଂ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଅରୁଣ ସାହୁ, ବିଜେଡି ରାଜ୍ୟ ଯୁବ ସଭାପତି ଅମରେଶ ପତ୍ରୀ ପ୍ରମୁଖ ଏହାର ମଙ୍ଗ ଧରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତାକୁ ଆଧାର କରି ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଜାରି ରହିଛନ୍ତି ରୀତା ସାହୁ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ବି ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପୁର ଗସ୍ତ କରି ସେ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ସେପଟେ ବରପାଲି ଏନ୍ଏସିରେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର କରାଯାଇଛି। ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ନେତୃତ୍ୱରେ କ୍ୟାମ୍ପେନିଂ କରାଯାଉଛି। ଗାଇସିଲଟ ବ୍ଲକ ଡାଙ୍ଗବାହାଳ ଅଞ୍ଚଳରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ପ୍ରଚାରର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମେଳାଙ୍କୁ ମିଳିଲା ଜାମିନ। ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ 10,000 ଟଙ୍କା ସହ ରାଜେଶ୍ୱରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପୋଲିସ ଦ୍ୱାରା ଗିରଫ ହୋଇଥିବା ତାଙ୍କର ସ୍ୱାମୀ ଦିଲୀପଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ପୋଲିସ ପ୍ରଥମେ ରାଜେଶ୍ୱରୀଙ୍କ ନାଁରେ 307 ଦଫା ଲଗାଇଥିଲା, ପରେ ତାଙ୍କୁ ହଟାଇଥିଲା। ପୋଲିସ ରାଜେଶ୍ୱରୀ ମାଡ଼ ଥିବା ଅଭିଯୋଗ ହୋଇଥିଲା। ତେବେ ଡାକ୍ତରଖାନାରେ ଅସୁସ୍ଥ ସମୟରେ ସୁସ୍ଥ ରିପୋର୍ଟ ଦେଇଥିଲା। ଏ ପ୍ରସଙ୍ଗକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇଥିଲା। ତେବେ ରାଜେଶ୍ୱରୀ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଧୀରେ ଗୋଡ଼ ବସ। ହଁ, ଦେଖ, ଇଏ ଏଟା ବହୁତ ହାଇଟ୍ ଅଛି ତଳଟା। ହଁ, ତଳୁ ଧୀରେ ଗୋଡ଼ ବସ। ହଁ, ଦେଖ, ଇଏ ଏଟା ବହୁତ ହାଇଟ୍ ଅଛି ତଳଟା। ହଁ, ତଳୁ ଓହ୍ଲି ସାରିଲା ପରେ ବସିବ।
ସମାନ କାମକୁ ସମାନ ଦରମା ଗ୍ରାଣ୍ଟନେଟ୍ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ପୁରୀରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କ ପଦଯାତ୍ରା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ତେବେ ଏହାକୁ ନେଇ ରହିଛି ଆଜି ଆମର ନ୍ୟୁଜ୍ରୁମ୍ ଡିବେଟ୍। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଜାଗୃତି ମହାନ୍ତି।
ଧନ୍ୟବାଦ ସ୍ନିଗ୍ଧା। ନିଜ ବାକ୍ୟ ନିଜେ ରକ୍ଷା କର, ଅସତ୍ୟ ନ ହୁଅ ସୌଦାଗର। ଏହି ନୀତିରେ, ଏହି ଆଦର୍ଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଏବଂ ସେମାନଙ୍କର ଯାହା ସବୁ ଦାବି ରହିଛି, ପୂର୍ବରୁ ବି ଅନେକ ଗୁଡ଼ାଏ ଦାବି ଥିଲା, ବର୍ତ୍ତମାନ ବି ରହିଛି ସେସବୁ ଦାବି ବଳବତ୍ତର ଏବଂ ତାକୁ ସେମାନେ ନେଇ ଜୋରଦାର କରିଛନ୍ତି ତାଙ୍କର ଆନ୍ଦୋଳନ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଭଳିଆ ଭାଷାରେ କଡ଼ା ଚେତାବନୀ ଦେଇଛନ୍ତି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏଭଳିଆ ନୀତିରେ ସେମାନେ ଆଗକୁ ବଢ଼ିବେ ଏବଂ ପ୍ରତିବାଦ କରିବେ, ଏକଥା ବି ସେମାନେ ଚେତାବନୀ ଦେଇଛନ୍ତି। ଏଇଟା ତାଙ୍କର ପ୍ରେସମିଟ୍ କହୁଛି, ଏଇଟା ମୁଁ କହୁନାହିଁ। ତେବେ ଏହାକୁ ନେଇ ବର୍ତ୍ତମାନ ରାଜ୍ୟରେ ବି ଦେଖିବାକୁ ମିଳିଛି ଚାଞ୍ଚଲ୍ୟ, କାରଣ ଆଗକୁ ଅନେକ ଗୁଡ଼ାଏ ପରୀକ୍ଷା ଦେଖିବାକୁ ମିଳୁଛି, ମେଟ୍ରିକ ପରୀକ୍ଷା ଆସୁଛି, ବହୁତ ଗୁଡ଼ାଏ ପରୀକ୍ଷା ଆସୁଛି। ସେଇଭଳିଆ ସମୟରେ, ଏଭଳିଆ ଗୁରୁତ୍ୱପୂର୍ଣ୍ଣ ସମୟରେ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ଯେଉଁଭଳି ଭାବରେ ଆନ୍ଦୋଳନ ଚାଲୁଛି, ତା ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ପ୍ରସଙ୍ଗ ରହିଛି ରାଜରାସ୍ତାରେ ଶିକ୍ଷକ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି କମଳ ପ୍ରସାଦ ମହାପାତ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ପବିତ୍ର ମହାଲା ଅଛନ୍ତି 488 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାଲା, ଆପଣଙ୍କଠାରୁ ଆରମ୍ଭ କରିବା। ପଦଯାତ୍ରା ହଉ, ଆନ୍ଦୋଳନ ହଉ, ଶୋଭାଯାତ୍ରା ହଉ, ସତ୍ୟପାଠ ଦିଅ ଅନୁଦାନ ନିଅ, ଏଇଟା କିଭଳିଆ ପ୍ରୋସିଜିଅର ଏବଂ ସତ୍ୟପାଠରେ କଣ ସବୁ ଦେବା ପାଇଁ ପଡିବ?
ମୁଁ ସ୍ପଷ୍ଟ କହେ, ଅଗଷ୍ଟ 16ରେ ଓଡ଼ିଶାର ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କୁ ନେଇ ଏକ ମିଳିତ ମଞ୍ଚ ଗଠନ କରାଯାଇଥିଲା। ତାର ଆବଶ୍ୟକତା ଏଇଥିପାଇଁ ଥିଲା, ରାଜ୍ୟର ଉଚ୍ଚଶିକ୍ଷାର 90% ଏବଂ ମାଧ୍ୟମିକ ଶିକ୍ଷାର 80%କୁ ଦୀର୍ଘ 20-25 ବର୍ଷ ଧରି ନିଜ କାନ୍ଧରେ ବୋହି ଆଣିଥିବା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଥିବା ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ ବାରମ୍ବାର ସରକାରଙ୍କ ଦ୍ୱାରା ଅବହେଳିତ ହେଉଥିଲେ। ତେଣୁ ଏହା ପ୍ରତିବାଦରେ ଯେଉଁ ଆନ୍ଦୋଳନ ଥିଲା ଅଗଷ୍ଟ 16ରୁ, ସେହି ଆନ୍ଦୋଳନ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। ସେଥିରେ 10 ଜଣ ଆଇଏଏସ୍ ଅଫିସର ରହୁଥିଲେ ବା ସଚିବମାନେ ରହୁଥିଲେ ଏବଂ 2 ଜଣ ମନ୍ତ୍ରୀ ରହୁଥିଲେ, 2 ଜଣ ପୂର୍ବତନ ମନ୍ତ୍ରୀ ରହୁଥିଲେ। ଆଲୋଚନାର 3-4 ଥର ଆଲୋଚନା ହେଲା। ଆଲୋଚନାର ପ୍ରତ୍ୟେକ ପରିଧି 2ରୁ 3 ଘଣ୍ଟା ଥିଲା ଏବଂ ଏକ ନିର୍ଯାସ ଆସିଲା। ଯେତେବେଳେ ସହମତି ଆସିଲା, ଯଦିଓ ସେ ସମୟରେ ସେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କର ଆବେଗକୁ ଉପଲବ୍ଧି କରି ଏବଂ ମିଡ଼ିଆ ବନ୍ଧୁମାନଙ୍କର ଅନୁରୋଧକୁ ଆମେ ସମ୍ମାନ ଜଣାଇ ଆମେ ସେ ସମୟରେ ତାକୁ ସ୍ଥଗିତ ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ, ତାଙ୍କ କାର୍ଯ୍ୟାଳୟ ବିଜ୍ଞପ୍ତି ପ୍ରକାଶ କଲା ଯେ 1/1/18ରୁ ସାରା ରାଜ୍ୟରେ ଚାଲୁଥିବା 16 ବର୍ଷ ଧରି ଚାଲିଥିବା ଏକ କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେବ। ଆମେ ଗଲୁ, ସାମୟିକ ଆଶ୍ୱସ୍ତି ଆମକୁ ମିଳିଲା। ଆପଣ ଓଡ଼ିଶାର ଜନସାଧାରଣ ଜାଣନ୍ତୁ, ସେପ୍ଟେମ୍ବର 1ରୁ ଅକ୍ଟୋବର 22, ଦୀର୍ଘ ମାସେ 22 ଦିନ ସମସ୍ତ ସଚିବାଳୟ ପୁରା ସୁପ୍ତ ଥିଲାବେଳେ ଅଚାନକ ରବିବାର 22 ତାରିଖ ସଚିବାଳୟ ଚଳଚଞ୍ଚଳ ହୋଇଗଲା ଏବଂ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ତତ୍ପର ହୋଇପଡ଼ିଲେ ଏବଂ ଏକ ବିଜ୍ଞପ୍ତି ପ୍ରକାଶ କଲେ, ଯାହା ଆମମାନଙ୍କ ସହିତ ହୋଇଥିବା ଆଲୋଚନା କୌଣସି ଏକ ଆଲୋଚନାର ପ୍ରତିଫଳିତ ହେଉନଥିବା ଏକ ଜିଓ ସେଥିରେ ସ୍ପଷ୍ଟ ଭାବରେ ଥିଲା, ଯେଉଁ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ 1/1/18ରୁ ନେବେ ଅନୁଦାନ, ସେମାନେ ସରକାରଙ୍କୁ ଏକ ବ୍ୟକ୍ତିଗତ ସତ୍ୟପାଠ ଦେବେ। ସେ ସତ୍ୟପାଠ କ'ଣ ନା, ସେ ସତ୍ୟପାଠର ଅକ୍ଷର ଗୁଡ଼ିକ ବି ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ତିଆରି କରିଛି, ଆଗରୁ ତିଆରି କରି କଲେଜର ଅଧ୍ୟକ୍ଷମାନଙ୍କୁ ପଠାଇଛି ଯେ ଆପଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ରହିବ ନାହିଁ, ଆପଣ ଉଚ୍ଚ ନ୍ୟାୟାଳୟକୁ ଯାଇ ଯିବେ ନାହିଁ ବା ନ୍ୟାୟାଳୟରେ କରିଥିବା କେସ୍ ଗୁଡ଼ିକ ୱିଡ୍ର କରିବେ, ଯାହାକି ଆମ ଆଲୋଚନାରେ ନଥିଲା। କାରଣ ସରକାର ଆମକୁ 1/1/18 ଅନୁଦାନ ଦେଉଛନ୍ତି, ଆମ ମୂଳ ଚାକିରିକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ତାକୁ ଗ୍ରହଣ କରିବା ପାଇଁ 2 ମାସ ସମୟ ନେଇଥିଲେ, ସେ 2 ମାସ ଭିତରେ ତାକୁ ତ ଗ୍ରହଣ କଲେ ନାହିଁ।
ସତ୍ୟପାଠ ଯଦି ଦାଖଲ ହୁଏ ଶ୍ରୀଯୁକ୍ତ ମହାଲା, ଏଠି ଜାଣିବା ପାଇଁ ଚାହିଁବି, ଅଧ୍ୟାପକମାନେ ହୁଅନ୍ତୁ, ଶିକ୍ଷକମାନେ ହୁଅନ୍ତୁ, ସେମାନେ କଣ ସବୁ ସମସ୍ୟା ଭୋଗିବେ?
ସତ୍ୟପାଠ ଆଳରେ ସରକାର ଆପଣଙ୍କ ଠାରୁ ଏକ ଲିଖିତ ନେଉଛି ଯେ ଆପଣ ଲେଖିକି ଦେଉଛନ୍ତି ଯେ ଆପଣ ଆଉ ଦରମା ସଂକ୍ରାନ୍ତରେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ନାହିଁ। ଆପଣଙ୍କୁ କେଉଁ ଦରମା ଦେଉଛି ସେଟା ବି ଜାଣିବା ଦରକାର। ସରକାର ତ ଦରମା ଦେଲା, ଆପଣ କହିବେ ପୁଣି କାହିଁ ନ୍ୟାୟାଳୟକୁ ଯିବେ। ସରକାର ନୂଆ ଭାବରେ, ଆମେ 25 ବର୍ଷ ଧରି ଚାକିରି କରୁଛୁ, କିନ୍ତୁ ଆମକୁ କହୁଛି 1/1/18ରୁ ଆପଣ ଚାକିରି ଆରମ୍ଭ କଲେ। ଆମ ପିଛିଲା ଦିନର ଚାକିରିକୁ ସେ ସର୍ତ୍ତାବଳୀ ସହ ସେ ଚାକିରିକୁ ଗ୍ରହଣ କରିନାହିଁ, ସେଦିନରୁ ଆମକୁ ଦରମା ଦେଇନାହିଁ। ସେ କଥା କରି ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 2 ମାସ ଭିତରେ କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କ କଥା, ଯେତେବେଳେ ଏ ବିଜ୍ଞପ୍ତି ପ୍ରକାଶ ପାଇଲା, ଆମେ ତିନି ବନ୍ଧୁ ପୁଣି ସାଙ୍ଗେ ସାଙ୍ଗେ ସରକାରଙ୍କୁ ଜଣେଇଲୁ, ମିଡ଼ିଆରେ ବି ଜଣେଇଲୁ ଯେ ଆମକୁ ଏ ଗ୍ରହଣଯୋଗ୍ୟ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 2 ବିଶ୍ୱସ୍ତ ବିଧାୟକଙ୍କୁ ଆମ ପାଖକୁ ପଠାଇଲେ। ସେ ବିଶ୍ୱସ୍ତ ବିଧାୟକଙ୍କ ନାଁ ବି ମୁଁ ସ୍ପଷ୍ଟ ଭାବରେ କହେ, ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ, ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଣବ ପ୍ରକାଶ ଦାସ ଆମ ସହିତ ଆସିଲେ, ଆମ ସହିତ ଆଲୋଚନା କଲେ। ପୁଣି ଥରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ନେଇଗଲେ ଯେ ଆପଣଙ୍କର ଦାବି ପୂରଣ ହେଇଗଲା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲଗଛ ଦେଇ ସମ୍ବର୍ଦ୍ଧିତ କଲୁ। ସେ ବି ନଭେମ୍ବର 20ର କଥା, ସେ ନଭେମ୍ବର 20ରୁ ଆଜି ଫେବୃଆରୀ 8, ସରକାର ଆମକୁ ବାଧ୍ୟ କରୁଛନ୍ତି, ଆମ ସହିତ ଲୁଚୁକାଳି ଖେଳୁଛନ୍ତି, ଆମ ସହିତ ବିଶ୍ୱାସଘାତ କରୁଛନ୍ତି,
ଠିକ ଅଛି, ବାରମ୍ବାର ବାରମ୍ବାର ଧାରଣା ହଉଛି, ବାରମ୍ବାର ମିଟିଂ ହଉଛି, ବୈଠକ ବସୁଛି, କିନ୍ତୁ ନିର୍ଯାସ ବାହାରି ପାରୁନାହିଁ, ନିଷ୍କର୍ଷ ବାହାରି ପାରୁନାହିଁ।
ବିଶ୍ୱାସଘାତ କରୁଛନ୍ତି।
ବର୍ତ୍ତମାନ ଅନୁଦାନ ଆପଣଙ୍କର ନେଇଯାଆନ୍ତୁ ଏବଂ ଆମ ପକ୍ଷରୁ ଗୋଟେ ସତ୍ୟପାଠ ମଧ୍ୟ ଦିଆଯାଉ, ଏଭଳିଆ ଆହ୍ୱାନ ଦିଆଯାଇଛି। ତେବେ ଯାହାକୁ ନେଇ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯୋଉ କଥା ମୁଁ ଇଣ୍ଟ୍ରୋଡକ୍ସନରେ ବି କହୁଥିଲି, କାରଣ ଆଗକୁ କିଛି ଦିନରେ ମେଟ୍ରିକ ପରୀକ୍ଷା ଆସୁଛି, +2 ଏକ୍ଜାମ ଚାଲୁଛି, ଏଇଭଳିଆ ସମୟରେ ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ନାଇଁ, ଶିକ୍ଷକ ଅଧ୍ୟାପକମାନେ କରିବେ କ'ଣ? ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। କାହିଁକି ସରକାର ଯେତେବେଳେ ତାଙ୍କ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ କଲେ ଏବଂ ଚୁକ୍ତିନାମାରେ ଏଇ ଜିନିଷ ଗୁଡ଼ିକ ପ୍ରତିଫଳିତ ହେଇନଥିଲା, ସତ୍ୟପାଠ ଦବ, ନ୍ୟାୟାଳୟକୁ ଯାଇପାରିବନି, ଏଇସବୁ ଜିନିଷ ବର୍ତ୍ତମାନ ଉଠୁଛି କାହିଁକି? ଯୋଉ ବେସିସ୍ରେ ଯୋଉ ଚୁକ୍ତିନାମାଟି ସ୍ୱାକ୍ଷରିତ ହେଇଥିଲା ସେଇ ଅନୁସାରେ ଯଦି ସରକାର ତାଙ୍କୁ 1/1/18ରୁ ନୋସନାଲ ପେଟି ରିଲିଜ କରିଦେଇଥାନ୍ତେ, ମୁଁ ଭାବୁଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ରାଜରାସ୍ତାକୁ ଆସିନଥାନ୍ତା। ତେଣୁ ମୁଁ ଭାବୁଛି ସରକାରଙ୍କର ଏଥିରେ ଆନ୍ତରିକତାର ଅଭାବ ହେଇଥାଇପାରେ ବା ଗୋଟେ ପ୍ରହେଳିକା ସୃଷ୍ଟି କରିବା ପାଇଁ, ଏମାନଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଚୁକ୍ତିନାମା ଖାଲି ଉପର ଠାଉରିଆ ଭାବେ କରିଦେଲେ ଏବଂ ତାକୁ କାର୍ଯ୍ୟରେ ପରିଣତ କଲେ ନାହିଁ।
କିନ୍ତୁ ଗୋଟେ ଏକ୍ଜାମ ଟାଇମ ପରେ ବି ଗୋଟେ ଆନ୍ଦୋଳନ କରାଯାଇ ପାରିଥାନ୍ତା କି? ବର୍ତ୍ତମାନ କାହିଁକି ଅସୁବିଧା ଉପୁଜିବନି, ସେଇଥିପାଇଁ ଭଳିଆ କରାଯାଇଛି।
ଏକ୍ଜାମ ଟାଇମ ପରେ ଆନ୍ଦୋଳନ କଲେ ଶୁଣିଥାନ୍ତା କିଏ? ନାଇଁ, ଏଇଟା ନାଇଁ, ଅସୁବିଧାରେ ପକେଇବା ପାଇଁ ଆକ୍ଚୁଆଲି କରାଯାଇ ନାହିଁ। କାହିଁକିନା ସେମାନେ ଦେଖିଲେ ଯୋଉ କାଳକ୍ଷେପଣ ନୀତି ସରକାର ଅବଲମ୍ବନ କରୁଛନ୍ତି, ସେଥିପାଇଁ ସେମାନେ 3 ମାସ ଅପେକ୍ଷା କଲା ପରେ ଏଇଟା କରିଛନ୍ତି ଏବଂ ବାରମ୍ବାର ସେମାନେ ସଚିବାଳୟକୁ ଦୌଡ଼ିଛନ୍ତି, ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଦୌଡ଼ିଛନ୍ତି। ସେଠୁ ନିରାଶ ହେଲା ପରେ ଆଉ ତାଙ୍କ ପାଖରେ ବିକଳ୍ପ କିଛି ନାହିଁ। କାହିଁକି ନା ଏଇଟା ହେଉଛି ଗୋଟେ ସ୍ଥିତିବାଦ ସମସ୍ୟା, ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ। ଆଗ ଆପଣ ତିଷ୍ଠିଲେ ତ ସମାଜ ପ୍ରତି କିଛି କରିବେ। ତେଣୁ ସେମାନେ ସମାନ କାମ ପାଇଁ ସେମାନେ କ୍ୱାଲିଫାଏଡ, ସେମାନେ ପ୍ରାଜ୍ଞ, ବିଜ୍ଞ ଏବଂ 75ରୁ 80 ଭାଗ ଶିକ୍ଷାର ମାନେ ଭାର ସେମାନେ ସମ୍ଭାଳୁଛନ୍ତି। ସରକାରୀ କଲେଜ ମାତ୍ର ହାତ ଗଣତି କେତୋଟି, ସେଇ 488 ଏବଂ 662 କଲେଜ ବା ସ୍କୁଲ ମାନେ ସମ୍ଭାଳିଛନ୍ତି 80 ଭାଗ ଶିକ୍ଷାର ସମ୍ପୂର୍ଣ୍ଣ ଭାର। ତେଣୁ ସେମାନେ ତାଙ୍କର ହକ୍ ପାଇବାରୁ ତାଙ୍କୁ ବଞ୍ଚିତ କରିବା ବାଞ୍ଛନୀୟ ନୁହେଁ। ମୁଁ ତ ଭାବୁଛି ସରକାର ତାଙ୍କର ତୁରନ୍ତ ଦାବି ମାନେ ପୂରଣ କରିଦିଅନ୍ତୁ ଏବଂ ଯେଉଁ ଚୁକ୍ତିନାମା ହେଇଥିଲା ସେଇ ଅନୁସାରେ ତାଙ୍କୁ ତାଙ୍କର ବେତନ ଦେଇଦିଅନ୍ତୁ। 1/1/18ରୁ ଯାହା ଏଗ୍ରି କରିଥିଲେ ସେଇଟା ଦେଇଦିଅନ୍ତୁ। ଏମାନେ ତାଙ୍କର ପ୍ରତ୍ୟାହାର କରିନେବେ ଆନ୍ଦୋଳନ। ପୁଣି ଶିକ୍ଷା କ୍ଷେତ୍ରରେ ସତ୍ୟପାଠ କିଛି ଆବଶ୍ୟକତା ନାହିଁ।
ସତ୍ୟପାଠଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ଦେଶରେ ଆପଣ ଜଣେ ନାଗରିକକୁ କହିବେ ଆପଣ ନ୍ୟାୟାଳୟକୁ ଯାଇପାରିବେ ନାହିଁ, ଏଇଟା କୋଉ ପ୍ରକାର ଗଣତାନ୍ତ୍ରିକ ପଦ୍ଧତି?
ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ରହିଛି।
ନ୍ୟାୟାଳୟକୁ ଜଣେ ଯିବ ନାହିଁ କାହିଁକି? ମୌଳିକ ଅଧିକାର ଯେତେବେଳେ ଜଣେ ନାଗରିକର କ୍ଷୁଣ୍ଣ ହବ, ଆର୍ଟିକଲ 14ରୁ 21 ମଧ୍ୟରେ ଅଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ, ମାନେ ତାର ଷ୍ଟାଟସ ଯାହା ହଉ, ତାର ଶିକ୍ଷାଗତ ଯୋଗ୍ୟତା ଯାହା ହଉ, ତାର ଜାତି ଯାହା ହଉ, ଧର୍ମ ଯାହା ହଉ, ବର୍ଣ୍ଣ ଯାହା ହଉ, ସେ ଯାଇପାରିବ ନ୍ୟାୟାଳୟକୁ। ସେଥିରୁ ଆମେ ବଞ୍ଚିତ କରିବାକୁ କିଏ? ଆମର ସେ ଅଧିକାର ନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଶ୍ରୀଯୁକ୍ତ ମହାଲା, ଆପଣ ବର୍ତ୍ତମାନ ମୋର ପ୍ରଶ୍ନ ରହିବ, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଆପଣଙ୍କ ପାଖରେ କୌଣସି ବିକଳ୍ପ ନଥିଲା, ତେଣୁକରି ପୁଣି ଥରେ ରାଜରାସ୍ତାରେ ଆପଣ ଆସିଲେ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଏଇଟା ଗୁରୁତ୍ୱପୂର୍ଣ୍ଣ ସମୟ, ପରୀକ୍ଷା ଅଛି ପିଲାଙ୍କର। ଆପଣ ଏଇଥିପାଇଁ ବର୍ତ୍ତମାନ ଏଇ ସମୟକୁ ଚୟନ କଲେ କି ଯେହେତୁ ଏକ୍ଜାମ ଅଛି, ଗୋଟେ ପ୍ରେସର ପକେଇବା ଟାକ୍ଟିକ୍ସ କି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ?
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହେ, ଆପଣମାନେ ଜାଣିଥିବେ ଯେ ବିଗତ 25 ବର୍ଷ ଧରି ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସ୍କୁଲ ଏବଂ କଲେଜ ଗୁଡ଼ିକରେ ଆମେ ଶିକ୍ଷା ପ୍ରଦାନ କରୁଛୁ। ଆମେ କେଉଁ ସହରାଞ୍ଚଳରେ 10% ନୁହଁ, ଆମେ 90%, 80% ଶିକ୍ଷା ବହନ କରୁଛୁ, ଦୀର୍ଘ ଦିନ ଧରି ପରୀକ୍ଷା ବି କରୁଛୁ। ମୁଁ ସ୍ପଷ୍ଟ ଭାବରେ କହେ, ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱିତୀୟ ଥର କରିଥିଲୁ ଆଲୋଚନା ନଭେମ୍ବର 20ରେ, ଡିସେମ୍ବର 19ରେ, ଜାନୁଆରୀ 19ରେ ଆମେ ପ୍ରେସ୍ ମିଟ୍ କଲୁ, ସରକାରଙ୍କୁ ଜଣେଇଲୁ। ଏବଂ ଏଇ ଯେଉଁ ସମୟରେ ଆମେ ଆନ୍ଦୋଳନ କରୁଛୁ, ଆପଣ ତାକୁ ଅନ୍ୟ ଏକ ରୂପ ଦିଅନ୍ତୁ ନାହିଁ। ମୁଁ ସ୍ପଷ୍ଟ ଭାବରେ କହେ, ବର୍ତ୍ତମାନ ଆମର ଏକ ବିରତି ସମୟ, ଶିକ୍ଷାବର୍ଷର ଶେଷ ହେଇଛି, ପିଲାମାନେ ପାଠ ପଢ଼ି ସାରିଛନ୍ତି, ସମସ୍ତଙ୍କର କୋର୍ସ ସରିଛି, ପିଲାମାନେ ପରୀକ୍ଷା ଦେବା ପାଇଁ ଅବସ୍ଥାରେ ଅଛନ୍ତି। ଏଇ ସମୟ ପ୍ରକୃତ ଶୁଣନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ଠିକ ଲଢେଇ ପୂର୍ବରୁ ଆପଣମାନେ ଯଦି ଛାଡ଼ି ଦେଇ ଚାଲିଯିବେ ଆପଣଙ୍କର ପିଲାଙ୍କୁ, ଆପଣ 25 ବର୍ଷ ହେଲା ପାଠ ପଢେଇଲେ, କିନ୍ତୁ 2018ରେ ସେଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ବଳି ପଡିଯିବେ।
ଏ ସମୟ ବଳି ପଡ଼ିବେ ନାହିଁ, ବଳି ପଡ଼ିବେ ନାହିଁ। ସେଇଥିପାଇଁ ଏ ପ୍ରଶ୍ନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବାର ଅଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମା ଆମେ ବା କହିଲି, ମୁଁ ସ୍ପଷ୍ଟ କରିଦିଏ।
ଆପଣ ଉତ୍ତରଦାୟୀ ନୁହନ୍ତି? 25 ବର୍ଷ ଧରି ପାଠ ପଢେଇଥିଲେ, ସେଇଥିପାଇଁ ପ୍ରଶ୍ନ।
ଆଜି ହେଉଛି ଫେବୃଆରୀ 8, ଆମେ ଗତକାଲି ଆନ୍ଦୋଳନ କଲୁ। ଫେବୃଆରୀ 23ରେ ପ୍ରଥମ ପରୀକ୍ଷା ଆସିବ, ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6ରେ ଆସିବ ଯୁକ୍ତ 2 ପରୀକ୍ଷା। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଏ ସମୟରେ ପିଲାମାନଙ୍କର କୌଣସି ଶିକ୍ଷାଦାନ ଆମେ ବ୍ୟାହତ କରୁନାହୁଁ। ଆମେ ଏଇଟା ହେଉଛି ବିରତି ସମୟ, ପିଲାମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, କୋର୍ସ ସରିଛି। କିନ୍ତୁ ଏ 15 ଦିନ ଭିତରେ ସରକାର ସମାଧାନ ନ କରନ୍ତି, ଏ ପ୍ରକ୍ରିୟାରେ ଆସିବାକୁ ଥିବା ଆନ୍ଦୋଳନ ପ୍ରକ୍ରିୟାରେ ଆସିବାକୁ ଥିବା ସମସ୍ତ ପରୀକ୍ଷାକୁ ଆମେ ବର୍ଜନ କରିବୁ। ତାହା ମାଟ୍ରିକ ପରୀକ୍ଷା ହେଉ, ତାହା ଯୁକ୍ତ 2 ପରୀକ୍ଷା ହେଉ, ତାହା ଯୁକ୍ତ 3 ପରୀକ୍ଷା ହେଉ ବା ମୂଲ୍ୟାୟନ ହେଉ। ଏବଂ ଆଉ ଗୋଟିଏ କଥା ବି କହୁଛୁ, ଆମେ ଚିନ୍ତା କରୁଛୁ, ଚିନ୍ତା କରିସାରିଲୁଣି, ମିଡ଼ିଆରେ କହିଲୁଣୁ, ବିଜେପୁରରେ ବର୍ତ୍ତମାନ ବାଇ ଇଲେକ୍ସନ୍ ହେଉଛି। ଆମେ ସରକାରଙ୍କ କଥା ଯେ ତାଙ୍କର କହିବାର କଥା ଗୋଟେ, କରିବାର କଥା ଗୋଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରୁଛନ୍ତି, ଆମକୁ ଆମର ସମସ୍ୟାର ସମାଧାନ ହେଲା ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସଚିବମାନେ ତାକୁ ଅନ୍ୟ ଏକ ରୂପ ଦେଉଛନ୍ତି। ଏହାର ଯେଉଁ ବ୍ୟତିକ୍ରମ ଘଟୁଛି, କହିବା କଥା ଏବଂ କାର୍ଯ୍ୟ କରିବାର କଥା, ଏ ବିଷୟରେ ବି ଆମେ ଦରକାର ପଡ଼ିଲେ ବିଜେପୁରର ନାଗରିକମାନଙ୍କୁ ସଚେତନ କରାଇବୁ ନିଶ୍ଚିନ୍ତ। ଏ ସରକାରଙ୍କ ଆମେ ବି କହୁଛୁ, ଆହ୍ୱାନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ଆଲୋଚନା କରନ୍ତୁ ଯେ ଆମର ଆନ୍ଦୋଳନ କରିବାର ଆବଶ୍ୟକତା ଅଛି ନା ନାହିଁ, ଆମେ କାହିଁକି ଆନ୍ଦୋଳନ କଲୁ, କାହିଁକି ଚାପ ସୃଷ୍ଟି କଲୁ। ବାରମ୍ବାର ସେ ଆମକୁ ବିଶ୍ୱାସରେ ବିଷ ଦେଲେ।
ତେବେ ଏଥର ଲାଗୁଛି ଆଶା ଆପଣଙ୍କର ପୂରଣ ହବ, ଯାହା ଆପଣଙ୍କର ଦାବି ରହିଛି ସେଇ ଜିନିଷ ପୂରଣ ହବ।
ଆମର ଦାବି ପୂରଣ ନହେଲେ ଆମେ ଆଉ ଯିବାର ପ୍ରଶ୍ନ ଉଠୁନାହିଁ। ତାହା ଯାହା ବି ହଉ, ଯେଉଁ ପରିସ୍ଥିତି ହଉ, କୌଣସି କଥାରେ କୌଣସି କ୍ଷେତ୍ରରେ ସହଯୋଗ କରିବୁନି।
କି ସହଯୋଗ କରିବେନି? ତାମାନେ ପିଲା ବି ଭୋଗିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ସରକାର ବିକଳ୍ପ କଥା, ସରକାରଙ୍କ ପାଇଁ 15 ଦିନ ସମୟ, ସରକାର ବିକଳ୍ପ ଚିନ୍ତା କରନ୍ତୁ। ଆମେ ପିଲାଙ୍କ କଥା ପ୍ରତି ଆମେ ଅତ୍ୟନ୍ତ ସମ୍ବେଦନଶୀଳ ହେଇକରି ଏ ଅବସ୍ଥାରେ ଅଛୁ।
ପିଲାଙ୍କ କଥା ଆପଣ ଭାବିବେନି?
ମୁଁ ଆପଣଙ୍କୁ ସ୍ପଷ୍ଟ କହେ, ପିଲାଙ୍କ ପାଇଁ ଆମେ ସରକାରଙ୍କୁ ଦାୟୀ କରିବାକୁ ଚାହୁଁଛୁ।
ନାଇଁ, ସେଇଥିପାଇଁ ମୋର ପ୍ରଶ୍ନ ରହିଲା, ଆପଣ କହିଲେ ଆପଣ ଆଉ ଫେରିବେନି।
ପିଲାମାନଙ୍କ ପାଇଁ ତ ଆମେ ଅଛୁ, ଆମ ପିଲାମାନଙ୍କୁ ଆମେ ତିଆରି କରୁଛୁ। 25 ବର୍ଷ ଧରି ଲକ୍ଷ ଲକ୍ଷ ପିଲାମାନଙ୍କୁ ଆମେ ଶିକ୍ଷାୟତନରେ ପାଠ ପଢ଼େଇଛୁ ଏବଂ ତାକୁ ଯୋଗ୍ୟ କରିଛୁ। ସେଇମାନେ ବି ଆଜି ଅଧିକାଂଶ ବିଧାୟକ ହେଇକି ଅଛନ୍ତି, ଅଧିକାଂଶ ଉଚ୍ଚ ପାହାରେ ବସିଛନ୍ତି, କିନ୍ତୁ ତାଙ୍କ ଶିକ୍ଷକଟି ଦରମା ପାଉନି। ତାଙ୍କୁ ବି ସେ ସମୟରେ ଚିନ୍ତା କରିବାର ଅଛି। ସେମାନେ ବି ଯେଉଁ ପିଲାମାନଙ୍କ କଥା କହୁଛନ୍ତି, ପିଲାମାନଙ୍କ କଥା ସରକାର ଥରେ ଚିନ୍ତା କରନ୍ତୁ। ଆମେ 25 ବର୍ଷ
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ପିଲା ଭୋଗିବା ଉଚିତ କି? 2018 ସ୍ପେସିଫିକାଲି ଆମେ ଏଇ ବର୍ଷ କଥା ଯଦି ଦେଖିବା, 25 ବର୍ଷ କଥା କହୁଛନ୍ତି ଶ୍ରୀଯୁକ୍ତ ମହାଲା।
ନା, ପିଲାମାନେ ଏଥିରେ ବଳି ପଡ଼ିବା ଉଚିତ ନୁହେଁ ଏବଂ ପିଲାମାନଙ୍କୁ ସେଭ୍ କରିବା ପାଇଁ, ପିଲାମାନଙ୍କର ସମ୍ପୂର୍ଣ୍ଣ ନିରାପତ୍ତା ଯୋଗାଇବା ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ସଚେତନ ହେଇଯିବା ଉଚିତ। ମୁଁ ତ ନିବେଦନ କରିବି ସରକାରଙ୍କୁ ଏଇ ମଞ୍ଚ ମାଧ୍ୟମରେ ଯେ ସରକାର ତୁରନ୍ତ ଚେତି ଯାଆନ୍ତୁ ଏବଂ ସେମାନଙ୍କର ଦାବି ପୂରଣ କରିଦିଅନ୍ତୁ, ଚୁକ୍ତିନାମା ଅନୁସାରେ ତାଙ୍କର ବେତନ ପ୍ରଦାନ କରିଦିଅନ୍ତୁ, ସେମାନେ ଓହରି ଆସିବେ ଆନ୍ଦୋଳନରୁ। ଅତି ମାନେ ସୂକ୍ଷ୍ମ ଜିନିଷଟା, ତାକୁ ଗୋଟେ ଏତେ ବଡ଼ ଆକାରରେ କାହିଁକି ଇସ୍ୟୁ କରାହେଉଛି? ମୁଦ୍ଦା କିଛି ନାହିଁ ଏଥିରେ। ଏଥିରେ କଥା ହେଉଛି ଚୁକ୍ତିନାମା ହେଇଥିଲା, ଚୁକ୍ତିନାମା ଆପଣ ଖିଲାପ କରିଛନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଚୁକ୍ତିନାମାଟାକୁ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଯାହା ଥିଲା ଚୁକ୍ତିନାମାରେ, ଯେଉଁ ପଏଣ୍ଟ ସବୁ ଥିଲା, ସେମାନେ ଏଗ୍ରି କରିଥିଲେ, ଆପଣ ଏଗ୍ରି କରିଥିଲେ, ସେଇଟାକୁ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ, କାମ ସରିଯିବ, ସେମାନେ ପ୍ରତ୍ୟାହାର କରିନେବେ।
ଆମେ ଯଦି ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ସୁପ୍ରିମକୋର୍ଟଙ୍କ କଥା ଦେଖିବା, ସେ ବି କହିଛନ୍ତି ସମାନ କାମକୁ ସମାନ ଦରମା, ଏମିତି ବି କହିଛନ୍ତି ଯେ 100% ଅନୁଦାନ କଥା କହିଛନ୍ତି।
ତେଣୁ ପିଲା କାହିଁ ବଳି ପଡ଼ିବେ ଏଥିରେ? ନିଶ୍ଚିତ, ନିଶ୍ଚିତ ଭାବେ।
କିନ୍ତୁ ଆମେ ଯଦି ରାଜ୍ୟ କଥା ଦେଖିବା, ତାହେଲେ ସବୁ ଜିନିଷର ଭିନ୍ନତା, ଗୋଟେ ଭିନ୍ନ ବର୍ଗର ଶିକ୍ଷକ ଦେଖିବାକୁ ମିଳୁଛନ୍ତି, ଅଧ୍ୟାପକ ଦେଖିବାକୁ ମିଳୁଛନ୍ତି, ସ୍ତର ଦେଖିବାକୁ ମିଳୁଛି।
ହଁ, ନାଇଁ, ସେ ପରା ଶୁଣନ୍ତୁ, ସେ ସମ୍ବିଧାନରେ ଆମର ଟିକେ ପ୍ରୋବ୍ଲେମ ରହିଯାଇଛି, unitary in spirit and federal in character, ଯାହାଫଳରେ କି ରାଜ୍ୟ ସରକାରଙ୍କର କିଛିଟା ସ୍ୱାତନ୍ତ୍ର୍ୟ ରହିଛି, ସେ ଡେଭିଏଟ୍ କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ ଚମତ୍କାର ଜଜମେଣ୍ଟ ଦେଇଛନ୍ତି, ଚମତ୍କାର ଡିରେକ୍ଟିଭ ଦେଇଛନ୍ତି ଏବଂ ସେଇଟାକୁ ସବୁ ରାଜ୍ୟ କ'ଣ ପାଳନ କଲେଣି? କରିବା ଉଚିତ। ସେଟା କଲେ ସମ୍ପୂର୍ଣ୍ଣ ସବୁ ସମସ୍ୟାର ସମାଧାନ ହେଇଯିବ। ଅତି ଚମତ୍କାର ଗୋଟେ ଯୁଗାନ୍ତକାରୀ ଏବଂ ଐତିହାସିକ ଜଜମେଣ୍ଟ ଦେଇଛନ୍ତି, ସମାନ କାମକୁ ସମାନ ଦରମା। ହେଲେ ଆଜ୍ଞା ଷ୍ଟ୍ରାଇକ୍ ଜମା ହବ ନାହିଁ। କାହିଁକି ଷ୍ଟ୍ରାଇକ୍ ହବ? ସମସ୍ତେ କାମ ଏବଂ ସମସ୍ତେ ନିଜ ପ୍ରଫେସନ ପାଇଁ ସଚେତନ ଏବଂ ଉତ୍ତରଦାୟୀ, ତାଙ୍କ ଆକାଉଣ୍ଟେବିଲିଟି ରହିଛି, ସେମାନେ କାହିଁ ଏ କଥା କରିବେ?
ଠିକ ଅଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାଲା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆଗକୁ ବାଇ ଇଲେକ୍ସନ ଆସୁଛି, ବିଜେପୁର ନିର୍ବାଚନ ଆସୁଛି, ସେଇ ସମୟରେ ସେମାନେ ସେଠାକୁ ଯିବେ ଏବଂ ସରକାର ବିରୋଧୀ ନାରା ମଧ୍ୟ ଦେବାକୁ ପଛଘୁଞ୍ଚା ଦେବେ ନାହିଁ।
ଦେଖନ୍ତୁ, ତାଙ୍କର ମିଳିତ ମଞ୍ଚ ଯାହା କ୍ରିୟାନୁଷ୍ଠାନ କମିଟି ଯାହା ସିଦ୍ଧାନ୍ତ ନେବ ସେମାନେ କରିବେ, ସେଥିରେ ତାଙ୍କର ବି ସେ ଅଧିକାର ଅଛି। ଆମେ ସେଟା କହିବା ଉଚିତ ନୁହେଁ ନ କରନ୍ତୁ ବା କରିବା।
ଆପଣଙ୍କୁ ଲାଗୁଛି ଏଥର ପ୍ରେସର ପଡିବ? କାହିଁକିନା ବାରମ୍ବାର ଆମେ ରାଜରାସ୍ତାରେ ଦେଖିଛୁ, ଶୀତ, କାକର, ବର୍ଷା ସବୁଦିନ।
ନିଶ୍ଚିତ ପ୍ରେସର ପଡ଼ିବ, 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 ପ୍ରେସର ପଡ଼ିବ, ପ୍ରେସର ପଡ଼ିବ, ପଡ଼ିବା ଉଚିତ ମଧ୍ୟ, ପଡ଼ିବା ଉଚିତ।
ଠିକ ଅଛି, ପ୍ରେସର ପଡିବା ଉଚିତ ଏଭଳିଆ କୁହାଯାଉଛି, କିନ୍ତୁ ଆପଣମାନେ ଯୋଉ ଜିନିଷ କହୁଛନ୍ତି, ଯୋଉ ଦାବିଟା ଆପଣଙ୍କର ରହୁଛି ଶ୍ରୀଯୁକ୍ତ ମହାଲା, ତା ହିସାବରେ ଆମେ ଦେଖିବା ଦକ୍ଷତା କଥା, ସବୁ ଶିକ୍ଷକଙ୍କର ଦକ୍ଷତା କଣ ସମାନ ଅଛି? ସିଲେକ୍ସନ ପ୍ରୋସିଜିଅର କଣ ସମାନ ଅଛି? ତାମାନେ ଆପଣ କହିବେ ଯଦି ସମସ୍ତଙ୍କୁ ସମାନ ଦରମା, ସେଇ ହିସାବରେ ସିଲେକ୍ସନ ବି କରାଯିବା ଉଚିତ।
ଆପଣଙ୍କୁ ସ୍ପଷ୍ଟ କୁହେ, ଏ କଥା ଯଦି ଆପଣଙ୍କ ମନକୁ ଆସିଛି, କେଉଁଠି ନା କେଉଁଠି ଆପଣଙ୍କୁ ସେ ଜିନିଷ ପହଞ୍ଚା ଯାଇଛି। 1969 ମସିହାରେ, 1969 ମସିହା ପୂର୍ବରୁ ରାଜ୍ୟରେ ଘରୋଇ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗଢ଼ିବାର ପ୍ରାବଧାନ ଥିଲା। 69 ମସିହାରେ ଏକ ବିଧିବଦ୍ଧ ଆଇନ ଆସିଲା। ଯଦି ଆପଣ ସେ ବିଷୟରେ ଆଲୋଚନା କରିବାକୁ ଚାହିଁବେ, ସେଥିରେ ପ୍ରାବଧାନ ରହିଲା ଯେ ଯେହେତୁ ସରକାରଙ୍କ ପାଖରେ ସମ୍ବଳ ନାହିଁ, ବେସରକାରୀ ସ୍ତରରେ ସ୍କୁଲ ହେଉ, କଲେଜ ହେଉ ପ୍ରତିଷ୍ଠା କରାଯିବ ଏବଂ ସେ ସ୍କୁଲରେ କଲେଜର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କ ପାଇଁ ସେତେବେଳେ ଅନୁଦାନ ନୀତି ନଥିଲା।
ସରକାରୀ ଉଦ୍ୟମରେ
1974 ମସିହାରେ ଧନ୍ୟବାଦ ଦେବୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କୁ, ସେ ଏକ ଐତିହାସିକ ପଦକ୍ଷେପ ନେଲେ ଏବଂ ସେ ପଦକ୍ଷେପ ଜରିଆରେ ସେଇ ବେସରକାରୀ ସ୍ତରରେ ପ୍ରତିଷ୍ଠିତ ହୋଇଥିବା ସ୍କୁଲ କଲେଜ ଗୁଡ଼ିକୁ ଅନୁଦାନ ଗୋଟେ ପ୍ରାବଧାନ ରହିଲା। ଅନୁଦାନ ପ୍ରାବଧାନ ସେ କ'ଣ ନା 5 ବର୍ଷ, 7 ବର୍ଷ, 9 ବର୍ଷ, 3 ବର୍ଷ, 5 ବର୍ଷ, 7 ବର୍ଷ।
ପୂର୍ଣ୍ଣ ଅନୁଦାନ, ପୂର୍ଣ୍ଣ ଅନୁଦାନ
ଶିକ୍ଷା ଜିଲ୍ଲାରୁ ଅନଗ୍ରସର ଜିଲ୍ଲା କ୍ଷେତ୍ର ରହିଲା।
ନାଇଁ, ଠିକ ଅଛି, ଏଇଠି ଆମେ ଶିକ୍ଷକ ଅଧ୍ୟାପକଙ୍କ କଥା ହଉଛୁ, କ୍ୱାଲିଫିକେସନ ହଉ, ସ୍କିଲ୍ସ ହଉ, ଏଲିଜିବିଲିଟି କଥା ହଉ।
ସେଠି ମୁଁ କହୁଛି, ସେଠି ମୁଁ ସେଇ କହୁଛି, କ୍ୱାଲିଫିକେସନ କଥା କହୁଛି, କହିଲେ ଆସୁଛି। 1977 ମସିହାରେ ଯେତେବେଳେ ସରକାର ଅନୁଦାନ ବ୍ୟବସ୍ଥା କଲେ, 1977 ମସିହାରେ ମାନ୍ୟବର ନୀଳମଣି ରାଉତରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନିଯୁକ୍ତି ଗୋଟେ ପ୍ରକ୍ରିୟା କେମିତି ସେ ମହାବିଦ୍ୟାଳୟରେ ବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ହେବ, ସେଠି ସ୍ପଷ୍ଟ ରହିଲା ମହାବିଦ୍ୟାଳୟ ଗୁଡ଼ିକରେ ସର୍ଭିସ ସିଲେକ୍ସନ ବୋର୍ଡ଼, ସରକାରଙ୍କ ଦ୍ୱାରା ଗୋଟେ ବୋର୍ଡ଼ ହେବ, ସେ ଚୟନ କରିବ, କିମ୍ବା ଯଦି ସର୍ଭିସ ସିଲେକ୍ସନ ବୋର୍ଡ଼ ନ କାର୍ଯ୍ୟ ନ କରିବ, ସେଠି ମ୍ୟାନେଜମେଣ୍ଟ ନିଯୁକ୍ତି ଦେଇପାରିବ। ସେଇ ଅନୁସାରେ ଯେହେତୁ ଇଏ 1977 ଶିକ୍ଷା ଆଇନରେ ଅଛି, ସେଇ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ହେଇଛି। ଦକ୍ଷତା କଥା ଆପଣ କହିବେ, ବେସରକାରୀ ମହାବିଦ୍ୟାଳୟ କଥା ଯଦି କହିବେ, ଆପଣ ଯେଉଁମାନେ ଅଧ୍ୟାପନା ବୃତ୍ତିରେ ଅଛନ୍ତି, ଯେଉଁମାନେ କର୍ମଚାରୀ ରୂପରେ ଅଛନ୍ତି, ସେମାନେ ଏତେ ଦକ୍ଷ, ଏତେ ଯୋଗ୍ୟ ଯେ ଆପଣଙ୍କର ସରକାରୀ କଳ ତାକୁ ମାପି ବି ପାରିବନି। ଦକ୍ଷତା ପ୍ରଶ୍ନ ଯିଏ ଉଠେଇଛନ୍ତି, ଆପଣ ଜାଣିବେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ପାଇଥିବା ପିଲା, ଯେହେତୁ ସେ ସମୟରେ ଅନ୍ୟ କିଛି ନିଯୁକ୍ତି ସୁବିଧା ନଥିଲା, ସେତେବେଳେ ଅନ୍ୟ କିଛି ନିଯୁକ୍ତିର ସୁଯୋଗ ନଥିଲା, ଯେ ସେଇମାନେ ହିଁ ସେତେବେଳେ ଆପଣ ଭାବନ୍ତୁନି ଯେଉଁମାନେ MA pass କରିଛନ୍ତି ସେମାନେ ସେଇ ତତ୍କାଳୀନ ରେଭେନ୍ସା, ବାଣୀବିହାର, ଜ୍ୟୋତିବିହାର ର ଛାତ୍ରଛାତ୍ରୀ। ସେତେବେଳେ ଯେତେବେଳେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରୁଥିଲା, ତାକୁ ସେ ଜଣକୁ ଯୋଗ୍ୟ ପିଲା ବା ଅତି ମେଧା ଛାତ୍ର ବୋଲି ତାକୁ ଗ୍ରହଣ କରାଯାଉଥିଲା। ଯେହେତୁ ସେ ସମୟରେ ଆପଣ ଟେକ୍ନିକାଲ ଏଜୁକେସନ୍ ନଥିଲା, ଏବେ ଗୋଟେ ଡାଇଭର୍ଜେନ୍ସ ଆସିଛି, ଟେକ୍ନିକାଲ ଏଜୁକେସନ୍ ହେଇଛି, ଭଲ ପିଲାମାନେ ଟେକ୍ନିକାଲ ଏଜୁକେସନ୍ ଯାଉଛନ୍ତି।
ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆମର ସମସ୍ତ ଶିକ୍ଷକ, ସମସ୍ତ ଅଧ୍ୟାପକ ସେତିକି ଦକ୍ଷତା ତାଙ୍କ ପାଖରେ ଅଛି କି?
ନାଇଁ, ଶୁଣନ୍ତୁ, ଆମେ ନିଶ୍ଚିତ ଭାବେ ନାହିଁ ବୋଲି କେବେ ଭାବିବା ଉଚିତ ନୁହେଁ। କାହିଁ ମୁଁ କହୁଛି, ଯେତେବେଳେ ସେମାନଙ୍କର ଚୟନ ହେଉଛି, ଗୋଟେ ଚୟନ ପ୍ରକ୍ରିୟା ଦେଇ ସେମାନେ ଆସୁଛନ୍ତି ଏବଂ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେଇଛନ୍ତି ଆପଣଙ୍କର 40% ଅନୁଦାନ ପାଇବା ପାଇଁ ବା 60% ଅନୁଦାନ ପାଇବା ପାଇଁ, ସେ ଚୟନ ପ୍ରକ୍ରିୟାଟାକୁ ଯାଞ୍ଚ କରାଯାଇଛି। ଯଥା ଆଡ଼ଭର୍ଟାଇଜମେଣ୍ଟ ପ୍ରଥମେ ହେଇଥିବ, ୱାର୍କଲୋଡ଼ କ୍ୟାଲକୁଲେସନ୍ ହେଇଥିବ, କେତେଟା ପୋଷ୍ଟ ସାଙ୍କସନ୍ ହେଉଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ସେଇ ଯେଉଁ ଭଦ୍ରଲୋକ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଯୋଗ୍ୟତା ଏଇଆ ଥିବ, ଏମଫିଲ୍ ବା PhD ଥିବ ବା 55% ଥିବ ଇତ୍ୟାଦି ସବୁଗୁଡ଼ିକ ଛାନଭିନ କରାହେଇକି ତାଙ୍କୁ ଘୋଷଣା କରାହେଇଛି ଯେ ଏଇମାନେ ଯୋଗ୍ୟ ବିବେଚିତ ହେଲେ ବ୍ଲକ ଗ୍ରାଣ୍ଟ ପାଇବା ପାଇଁ। ତେଣୁ ବର୍ତ୍ତମାନ ସେ ପ୍ରଶ୍ନ କାହିଁ ଉଠୁଛି? ସେମାନେ ନିଶ୍ଚିତ ଭାବେ ଯୋଗ୍ୟ, ତାଙ୍କର ଯୋଗ୍ୟତାକୁ ଯାଞ୍ଚ କରାହେଇକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି।
ତାଙ୍କ ଭିତରେ ଆପଣ ଏକତାକୁ କେମିତି ଦେଖୁଛନ୍ତି? କାହିଁକି ନା ରାଜରାସ୍ତାରେ ବାରମ୍ବାର ସେମାନେ, ଆଉ ସବୁଥର ଆମେ ଏଇ ପ୍ରଶ୍ନ ବି ଉଠାଉଥାଉ ଯେ ତାଙ୍କ ଭିତରୁ କିଛି ଦଳ ଅଲଗା ହେଇଯାଆନ୍ତି, କିଛି ଘରକୁ ଚାଲିଯାଆନ୍ତି, କିଛି ରାଜରାସ୍ତାରେ ବସନ୍ତି, ତାରି ଭିତରୁ ଫାଟ ଆସେ, ଅନ୍ୟ ଅନ୍ୟ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳେ। ଏଇ ଯୋଉ ଜିନିଷଟାକୁ ଆପଣଙ୍କୁ ଲାଗୁନି ଆଉ ଟିକେ ଯଦି ଏକତା ଥାନ୍ତା, ଯେହେତୁ ବିଭାଗୀକରଣ ବର୍ଗୀକରଣ ହେଇଛି?
ଶୁଣନ୍ତୁ, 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 basically man is selfish. Thomas Hobbes କହିଲେ, "Man is nasty, brutish and short." ତେଣୁ ଗୋଟେ ଲୋକ ଯଦି ତାର ଦେଖିଲା ତାର କିଛି ଗୋଟେ ସୁବିଧା ହେଲା, ସେ ଆଉ କାହିଁ ରାଜରାସ୍ତାରେ ବସିବ, ସେ ଓହରିଗଲା। କିନ୍ତୁ ତାର ମାନେ ନୁହଁ ଯେ ସମସ୍ତେ ଓହରି ଯାଇଛନ୍ତି। ତାଙ୍କର ମେଜରିଟି ଲୋକ ଯେଉଁମାନଙ୍କର କି କମନ୍ ଡିମାଣ୍ଡ ଅଛି, ମାନେ ଏକ ଭଳିଆ ଦାବି ଅଛି, ସେ ଏକା ଭଳିଆ ଦାବିକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ସେମାନେ ଏକତ୍ରିତ ହେଇଛନ୍ତି। କେତେବେଳେ କାଁ ଭାଁ କିଏ ଗ୍ରୁପିଜିମ୍ ହେଇ ଖସି ଯାଇଛନ୍ତି ବା ବ୍ୟକ୍ତିଗତ ସ୍ତରରେ କାହାର କିଛି ବାଧାପ୍ରାପ୍ତ ହେଇଛି ସ୍ୱାର୍ଥ, ସେ ଓହରି ଯାଇଛନ୍ତି।
ଠିକ ଅଛି, ତେବେ 6 ମାସ ପୂର୍ବରୁ ବି ରାଜରାସ୍ତାରେ ଶିକ୍ଷକ ଥିଲେ, ଆଜି ବି ସେଇ ରାଜରାସ୍ତାରେ ଶିକ୍ଷକ।
ସମସ୍ତେ ଯାଇନାହାନ୍ତି।
ତେବେ ଦେଖିବା ବାକି ରହିଲା ଆଗକୁ ଯେହେତୁ ମେଟ୍ରିକ ଏବଂ +2 ଏକ୍ଜାମ ଆସୁଛି, ତାଙ୍କର ଦାବି ପୂରଣ ହେଉଛି ନା ନାହିଁ। ଆଗକୁ ବି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍।
ଏଥିରେ ଦେଖଉନି କେଟା?